ପରେ ଗୋଟିଏ ଫଟୋ ଏବେ ସାମ୍ନାକୁ ଆସୁଛି। ଅନୁଭବ ଓ ଜାଗୃତି ରୋମାଣ୍ଟିକ୍ ମୁଡ୍ରେ ଫଟୋ ଉଠାଉଛନ୍ତି, ଆଉ ସେଇ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁ ଅପେକ୍ଷାର ଅନ୍ତ ଘଟିବ। ବାନ୍ଧବୀରୁ ନିର୍ବନ୍ଧ, ଆଉ ଆଜି ପଡ଼ିବ ହାତଗଣ୍ଠି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଏବେ ଅନୁଭବଙ୍କ ମୁହଁରେ ଖାଲି ଖୁସି ଆଉ ଖୁସି। ରୀତିନୀତି ଅନୁସାରେ ବିବାହ କରିବାକୁ ଯାଉଛନ୍ତି ଅନୁଭବ ଓ ଜାଗୃତି। କାହିଁକି ନା ଅନୁଭବଙ୍କ ଜୀବନକୁ ଆସୁଛନ୍ତି ଜାଗୃତି, ଆଉ ଆଜି ପଡ଼ିବ ତାଙ୍କର ହାତଗଣ୍ଠି। ଆଉ ମାତ୍ର କିଛି ସମୟର ଅପେକ୍ଷା। ପ୍ରଥମେ ନିର୍ବନ୍ଧ, ଆଉ ଏହାପରେ ମେହେନ୍ଦି ଆଉ ହଳଦୀ ସଙ୍ଗୀତ ବି ସରିଲାଣି। ଅନୁଭବ ଜାଗୃତିଙ୍କ ହାତ ଧରି ନାଚୁଥିଲେ, ଯାହାର ଫଟୋ ଆପଣ ଦେଖିପାରୁଥିବେ। ଆଉ ଏତିକି ବେଳେ ଲାଜରେ ମୁହଁକୁ ତଳକୁ କରିଦେଲେ ଜାଗୃତି। ସଙ୍ଗୀତରେ ଜାଗୃତି ୟେଲୋ ଆଉ ଅନୁଭବ ବ୍ଲୁ ରଙ୍ଗର ଆଉଟଫିଟ୍ରେ ନଜର ଆସିଛନ୍ତି। ଆଉ ଜାଗୃତିଙ୍କ ଘର ସମ୍ମୁଖରେ ଲେଖା ହୋଇଛି ଅନୁଭବ ୱେଡ୍ସ ଜାଗୃତି। ଏବେ ବର ସାଜିବେ ଅନୁଭବ। ସେ ନେଇ ମାଙ୍କୁ ସାଥିରେ ଧରି ଫୁଲମାଳା ପକାଇ ବାହାରି ପଡ଼ିଛନ୍ତି ଅନୁଭବ। ତାଙ୍କ ପରିବାର ସହ ସାଙ୍ଗସାଥୀମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ଅନୁଭବଙ୍କ ବିବାହ ଭୁବନେଶ୍ୱର କିମ୍ବା କଟକରେ ନୁହେଁ, ଦିଲ୍ଲୀରେ ଜାଗୃତିଙ୍କ ହାତ ଧରିବେ ଅନୁଭବ, ଆଉ ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ। ତେବେ ଦୀର୍ଘ ଦିନର ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 3 ଦିନ ପୂର୍ବରୁ ଅନୁଭବ ଜାଗୃତିଙ୍କୁ ମୁଦି ପିନ୍ଧାଇ ନିର୍ବନ୍ଧ କରିଥିଲେ। ତାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁରା ରୋମାଣ୍ଟିକ ଅନ୍ଦାଜରେ ଅନୁଭବ ଓ ଜାଗୃତି ଦୁହେଁ ଫଟୋ ଉଠାଉଛନ୍ତି। ଗୋଟିଏ ପରେ ଗୋଟିଏ ରୀତିକୁ ଖୁବ୍ ଧୁମଧାମରେ ପାଳନ ମଧ୍ୟ କରୁଛନ୍ତି। ଏବେ ମେହେନ୍ଦି ଆଉ ହଳଦୀ ବି ସରିଲାଣି। ବର ସାଜିବେ ଅନୁଭବ, ଆଉ କନ୍ୟା ରୂପେ ଜାଗୃତିଙ୍କୁ ଦେଖିବାକୁ ମିଳିବ। ତେବେ ନିର୍ବନ୍ଧରେ ଦୁହେଁଙ୍କ ଯୋଡ଼ିକୁ ଖୁବ୍ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ଫ୍ୟାନ୍ସମାନେ। ହଁ ଆଜ୍ଞା, ଆଜି ପଡ଼ିବ ଅନୁଭବଙ୍କ ହାତଗଣ୍ଠି, ଆଉ ସୁପରଷ୍ଟାର ଅନୁଭବକୁ ମିଳିବ ତାଙ୍କ ନୂଆ ଜୀବନସାଥୀ। କିଛି ସମୟ ପରେ ଅନୁଭବଙ୍କ ବିବାହର ଫଟୋ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରିବେ। ଦ୍ୱିତୀୟ ଥର ପାଇଁ ନୂଆ ଜୀବନ ଆରମ୍ଭ କରିବେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀର ଜାଗୃତି ଶୁକ୍ଳାଙ୍କ ହାତ ଧରିବେ କଟକର ବାଳୁଙ୍ଗା ଟୋକା। ଆଉ ଏମିତି ସେମିତି ବାହାଘର ନୁହେଁ, ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ କରିବେ। ଉଭୟଙ୍କର ଆଜି ପଡ଼ିବ ହାତଗଣ୍ଠି। ଆଉ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ସେ ନେଇ ଅନୁଭବଙ୍କ ହାତରେ ଲେଖା ହୋଇଯାଇଛି ଜାଗୃତିଙ୍କ ନାମ। ଆଉ ଏପଟେ ଜାଗୃତିଙ୍କ ହାତରେ ବି ମେହେନ୍ଦି ଲାଗିଛି, ଆଉ ମେହେନ୍ଦିରେ ଜାଗୃତି ନିଜ ହାତରେ ଅନୁଭବଙ୍କ ନାଁ ଲେଖିଛନ୍ତି। ଆଉ ଜାଗୃତି ବି ଅନୁଭବକୁ ବିବାହ କରିବାକୁ ବେଶ ଉତ୍ସାହିତ ଅଛନ୍ତି। ମେହେନ୍ଦିରେ ଆପଣମାନେ ଦେଖିପାରୁଥିବେ ଜାଗୃତିଙ୍କ ସେଇ ହସ ହସ ମୁହଁ, ଆଉ ବିଭିନ୍ନ ପ୍ରକାର ପୋଜ୍ ଦେଇ ଫଟୋ ଉଠାଉଛନ୍ତି ଜାଗୃତି। ତେବେ କିଛି ସମୟର ଅପେକ୍ଷା, ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଅନୁଭବ ଓ ଜାଗୃତିଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଦେଖିପାରିବେ। ରବନେ ବନାଦି ଯୋଡ଼ି, ତାଙ୍କ ହସ ଖୁସି ଆଉ ଏଭଳି ଯୋଡ଼ିକୁ ଯେମିତି କାହାର ନଜର ନ ଲାଗୁ। ଦୀର୍ଘ ଦିନର ପ୍ରତୀକ୍ଷା ଓ ଚର୍ଚ୍ଚାର ଅନ୍ତ ଘଟାଇ ଜାଗୃତିଙ୍କ ହାତ ଧରିବେ ଅନୁଭବ ମହାନ୍ତି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ ମାର୍ଚ୍ଚ 2025 11 ତାରିଖରେ ଆଜି ପଡ଼ିବ ହାତଗଣ୍ଠି। ତେବେ 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବିବାହ ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ସମସ୍ୟା ହୋଇଥିଲା। ଆଉ ଶେଷରେ ଆଜି ଅନୁଭବଙ୍କର ଦ୍ୱିତୀୟ ଥର ପାଇଁ ହାତଗଣ୍ଠି ପଡ଼ିବ। ଜାଗୃତି ଶୁକ୍ଳାଙ୍କୁ ଜୀବନସାଥୀ କରିବେ ଅନୁଭବ ମହାନ୍ତି। Bureau report, Odisha Bhaskar.
Nalanda Group of Institutions, empowering children since 2003.